ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଛାଡ଼ିଥିବା ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟା ପୁଣି ଦଳରେ ସାମିଲ ହେବା ଖବର ମିଛ। ନିଜ ଇସ୍ତଫା କାଏମ ରଖିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟା। ସେପଟେ ମହଙ୍ଗା ପଡ଼ିଛି ବିଜେପି ଛାଡ଼ିଥିବା ଜିଲ୍ଲା ପରିଷଦ ସଭ୍ୟ ଏବଂ ସଭ୍ୟାଙ୍କୁ ଧମକ ଦେବା। ବିଜେପି ଜିଲ୍ଲା ସଭାପତିଙ୍କ ସମେତ ବରିଷ୍ଠ ନେତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଜଣେ ସଭ୍ୟା। ଗତ ମାସ 27 ତାରିଖରେ ମୟୂରଭଞ୍ଜର 15 ଜଣ ବିଜେପି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଦଳ ଛାଡ଼ିଥିଲେ। ଇସ୍ତଫାପତ୍ର ବିଜେପି ରାଜ୍ୟ ସଭାପତିଙ୍କୁ ପଠାଇ ଦେଇଥିଲେ ସମସ୍ତ ସଭ୍ୟ ଏବଂ ସଭ୍ୟା। ହେଲେ ନିଜ ସ୍ଥିତି ଜାହିର କରିବା ପାଇଁ 6 ଜଣ ସଭ୍ୟ ଏବଂ ସଭ୍ୟା ପୁଣି ଦଳରେ ସାମିଲ ହୋଇଥିବା ଖବର ପ୍ରଚାର ଭଳି ବିଜେପିର ହୀନ ଉଦ୍ୟମକୁ ପଦାରେ ପକାଇଛି। 4 ଜଣ ସଭ୍ୟ ସ୍ପଷ୍ଟ ଭାବରେ ଏବଂ ସୁସ୍ଥ ମସ୍ତିଷ୍କରେ ବିଜେପି ଛାଡ଼ିଥିବା ପୁଣି ଲିଖିତ ଭାବରେ ଜଣାଇଛନ୍ତି। ସମସ୍ତେ ଦଳ ଛାଡ଼ିଥିବା ନିଷ୍ପତ୍ତିକୁ ବଜାୟ ରଖିଥିବା କହିଛନ୍ତି। ସେପଟେ ମୟୂରଭଞ୍ଜ ବିଜେପିର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ବର୍ତ୍ତମାନର ସଭାପତି କାନ୍ଦ୍ରା ସରେନଙ୍କ ସହିତ ଅନେକ ବିଜେପି କର୍ମୀ ଏବଂ ଭଡ଼ାଟିଆ ଗୁଣ୍ଡା ରାତି ଅଧିଆ ଦଳ ଛାଡ଼ିଥିବା ସଭ୍ୟ ଏବଂ ସଭ୍ୟାଙ୍କୁ ଧମକ ଦେଇ ସାଦା କାଗଜରେ ଦସ୍ତଖତ କରାଇ ନେଇଥିବା ଅଭିଯୋଗ ହୋଇଛି। ଏପରିକି ସ୍ୱାମୀ ଘରେ ନଥିବା ବେଳେ ଜଣେ ଗର୍ଭବତୀ ସଭ୍ୟା ଆସିନ୍ତାମଣି ସିଂଙ୍କ ଘରେ ପଶି ଜୀବନରୁ ମାରିଦେବା ଭଳି ଧମକ ଦେଇଥିବା ବଡ଼ସାହି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହି 15 ଜଣ ସଭ୍ୟ ଏବଂ ସଭ୍ୟାଙ୍କ ନିଜ ଜୀବନ ପ୍ରତି ବିପଦ ଥିବା ଏତଲାରେ ଦର୍ଶାଯାଇଛି। ସେମାନଙ୍କୁ ସୁରକ୍ଷା ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ବିଜେପିର ଏହି ହୀନ ଉଦ୍ଦେଶ୍ୟକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
ମୁଁ 22 ନମ୍ବର ଜିଲ୍ଲା ପରିଷଦ ଆସିନ୍ତାମଣି ସିଂ। ମୁଁ ବିଜେପିରୁ ଇସ୍ତଫା ଦେଇଥିଲି, କିନ୍ତୁ ମୋ ଘରକୁ 100ରୁ ଉର୍ଦ୍ଧ୍ୱ ଲୋକ ଆସିକି ମୋ ପାଖରୁ ଜବରଦସ୍ତି ଲେଖା ନେଇଗଲେ। ଆଉ ମୁଁ ବିଜେପିରୁ ଇସ୍ତଫା ଦେଇଛି, ସେଇଟା ମୋର କାୟମ ଅଛି। ଆଉ ମୁଁ ଏବେ ବର୍ତ୍ତମାନ ସୁଦ୍ଧା କୌଣସି ଦଳରେ ଯୋଗ ଦେଇନି।